ଶ୍ରୀ ଋଷିସତ୍ତାୟ ନମଃ। ସମସ୍ତଙ୍କୁ ତୁଳସୀ ପୂଜନର ହାର୍ଦ୍ଦିକ ଶୁଭକାମନା। ତୁଳସୀ ଆମର ମାତା, ଯିଏ ଆମର ସମସ୍ତ ପ୍ରକାର ରକ୍ଷଣ ପୋଷଣ କରିଥାନ୍ତି। ଦେଶର ସୁଖ, ଶାନ୍ତି, ସ୍ୱାସ୍ଥ୍ୟ, ଜନସମାଜର ଜୀବନ ମଙ୍ଗଳମୟ ହେଉ, ଏହି ଲୋକହିତକାରୀ ଉଦ୍ଦେଶ୍ୟରେ ପୂଜ୍ୟ ସନ୍ଥ ଶ୍ରୀ ଆଶାରାମ ବାପୁଙ୍କ ପବିତ୍ର ପ୍ରେରଣା ଦ୍ୱାରା ଡିସେମ୍ବର 25କୁ ତୁଳସୀ ଦିବସ ରୂପେ ପାଳନ କରାଯାଇଥାଏ। ସୁଖ, ଶାନ୍ତି, ସମୃଦ୍ଧି ଏବଂ ଆରୋଗ୍ୟ ପ୍ରଦାୟିନୀ ତୁଳସୀ ମାତା, ଯାହାର ଗୁଣ, ଉପଯୋଗିତା, ମହତ୍ତ୍ୱ ଭାରତୀୟ ଋଷିମାନେ ଗଣ ହିଁ ଖୋଜି ଆଣିଥିଲେ। ଯେଉଁ ଘରେ ତୁଳସୀ ଗଛ ରହିଛି, ସେହି ଘର ତୀର୍ଥ ସମାନ ପବିତ୍ର ହୋଇଥାଏ। ସେହି ଘରକୁ ରୋଗରୂପୀ ଯମଦୂତ କେହି ଆସିନଥାନ୍ତି। ତୁଳସୀ ପୂଜା ଦ୍ୱାରା ବୁଦ୍ଧି ବଳ, ମନୋବଳ, ଚରିତ୍ର ବଳ ଏବଂ ଆରୋଗ୍ୟ ବଳ ବଢ଼ିଥାଏ ଏବଂ ଲୋକମାନଙ୍କୁ ଭାରତୀୟ ସଂସ୍କୃତିର ଲାଭ ମଧ୍ୟ ମିଳିଥାଏ। ଈଶାନ କୋଣରେ ତୁଳସୀ ବୃକ୍ଷ ଲଗାଯାଇଥାଏ। ତୁଳସୀ ବୃକ୍ଷକୁ ଈଶାନ କୋଣରେ ଲଗାଇବା ଦ୍ୱାରା ସୁଖ ସମ୍ପଦ ପ୍ରାପ୍ତ ହୋଇଥାଏ। ତୁଳସୀ ମାତାର ଉପସ୍ଥିତି ମାତ୍ରକେ ନକାରାତ୍ମକ ଶକ୍ତି ଓ ଦୁଷ୍ଟ ବିଚାର ଦୂରେଇ ଯାଇଥାଏ। ତୁଳସୀ ବୃକ୍ଷର ପୂଜନ, ସେବନ ଏବଂ ରୋପଣ କରିବା ଦ୍ୱାରା ଆରୋଗ୍ୟ ଲାଭ ସହିତ ଆର୍ଥିକ ଲାଭ ଏବଂ ଆଧ୍ୟାତ୍ମିକ ଲାଭ ହୋଇଥାଏ। ଗରୁଡ଼ ପୁରାଣ ଅନୁସାରେ ତୁଳସୀ ବୃକ୍ଷ ଲଗାଇବା ଦ୍ୱାରା, ପାଳନ କରିବା ଦ୍ୱାରା ତଥା ଧ୍ୟାନ, ସ୍ପର୍ଶ ଓ ଗୁଣଗାନ କରିବା ଦ୍ୱାରା ମନୁଷ୍ୟର ପୂର୍ବ ଜନ୍ମର ଅର୍ଜିତ ପାପ ନଷ୍ଟ ହୋଇଯାଇଥାଏ। ଏହା ପ୍ରଦୂଷିତ ବାୟୁର ଶୁଦ୍ଧିକରଣ ମଧ୍ୟ କରିଥାଏ। ପ୍ରାତଃ ଖାଲି ପେଟରେ ତୁଳସୀର 5ରୁ 7ଟି ପତ୍ର ସେବନ କରିବା ଦ୍ୱାରା ବଳ, ତେଜ, ସ୍ମରଣ ଶକ୍ତି ବଢ଼ିଥାଏ ଏବଂ ଏହା ହୃତ୍ପିଣ୍ଡର କାର୍ଯ୍ୟଶକ୍ତିକୁ ବଢ଼ାଇଥାଏ, କୋଲେଷ୍ଟ୍ରଲକୁ ସାମାନ୍ୟ କରିଦେଇଥାଏ ଓ ହୃଦରୋଗକୁ ଆଶ୍ଚର୍ଯ୍ୟଜନକ ଲାଭ କରିଦେଇଥାଏ। ଆସୁଥିବା ରୋଗ ପାଇଁ ତୁଳସୀ ରାମବାଣ ଔଷଧ ଅଟେ। ଏହା ଥିଲା ତୁଳସୀର କିଛି ମାତ୍ରାରେ ମାହାତ୍ମ୍ୟ। ଏହାର ବିଷୟରେ ଅଧିକ ତଥ୍ୟ ପରବର୍ତ୍ତୀ କାର୍ଯ୍ୟକ୍ରମରେ ନେଇ ଆସିବୁ। ପ୍ରତିଦିନ ତୁଳସୀ ସେବନ କରନ୍ତୁ ଏବଂ ନିଜକୁ ଆରୋଗ୍ୟ ରଖନ୍ତୁ। ଜୟ ଗୁରୁଦେବ।